ଉଡ଼ିଲା ଏୟାର ଓଡ଼ିଶା। ଆଜି ସମ୍ବଲପୁରକୁ ଉଡ଼ିଛି 9 ସିଟ୍ର କାରାଭାନ ବିମାନ। ମାତ୍ର ଘଣ୍ଟାକ ମଧ୍ୟରେ ଯାତ୍ରା କରିଛି ଭୁବନେଶ୍ୱରରୁ ସମ୍ବଲପୁର 293 କିଲୋମିଟରର ଯାତ୍ରା। ପ୍ରଥମ ପର୍ଯ୍ୟାୟରେ ଚାରୋଟି ବାଣିଜ୍ୟିକ ସହର ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା ଓ ଜୟପୁରକୁ ବିମାନ ଉଡ଼ାଣ ଆରମ୍ଭ କରିବ କମ୍ପାନୀ।
ଓଡ଼ିଶା ଭିତରେ ବହୁ ପ୍ରତୀକ୍ଷିତ ବିମାନ ସେବାର ଏ ଥିଲା ସେହି ମୁହୂର୍ତ୍ତ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅନ୍ତର୍ଜାତୀୟ ବିମାନ ବନ୍ଦର ତ ହେଲା, ହେଲେ ରାଜ୍ୟ ଭିତରେ ବଡ଼ ବଡ଼ ସହରକୁ ସଂଯୋଗ କରିବା ପାଇଁ ବିମାନ ସେବାର ଆବଶ୍ୟକତାକୁ ସମସ୍ତେ ଅନୁଭବ କରୁଥିଲେ। ଆଉ ଏହାରି ଭିତରେ ଆଜି ସମ୍ବଲପୁରକୁ ଉଡ଼ାଣ ଭରିଥିଲା 9ଟି ସିଟ୍ ଥିବା କାରାଭାନ ବିମାନ। ଭୁବନେଶ୍ୱର ସମ୍ବଲପୁର ଦୂରତା ପାଖାପାଖି 293 କିଲୋମିଟର। ଏଣିକି ମାତ୍ର ଘଣ୍ଟାଏ ଭିତରେ ଆପଣ ସିଧାସଳଖ ପହଞ୍ଚି ପାରିବେ ସମ୍ବଲପୁର ସହରରେ। ଏବେ ଆମେ ଆପଣଙ୍କୁ ଦେଖାଉଛୁ ସମ୍ବଲପୁରକୁ ଟ୍ରେନରେ ଓ ଏହି ବିମାନରେ ଯିବା ଭିତରେ ଫରକ କଣ। ଟ୍ରେନରେ ଭୁବନେଶ୍ୱରରୁ ସମ୍ବଲପୁର ଫାଷ୍ଟ ଏସି ଦର 1100ରୁ 1400 ଟଙ୍କା ଭିତରେ ଥିବାବେଳେ ସେକେଣ୍ଡ ଏସି ପାଇଁ ଦେବାକୁ ପଡୁଛି 650 ଟଙ୍କାରୁ 850 ଟଙ୍କା। ହେଲେ ମାତ୍ର 2499 ଟଙ୍କା ଦେଇ ଆପଣ ଆରାମରେ ବିମାନରେ ସମ୍ବଲପୁର ଯାଇପାରିବେ।
I am glad to inaugurate the air connectivity operations for flights between Bhubaneswar and other parts of the state today. This has been a long felt need of the people of Odisha, which our government has fulfilled. The air connectivity from Sambalpur, Jharsuguda, Rourkela and Jaipur to Bhubaneswar and back, I am sure, will be comfortable and affordable.
ପ୍ରଥମ ପର୍ଯ୍ୟାୟରେ ଚାରୋଟି ବାଣିଜ୍ୟିକ ସହର ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା ଓ ଜୟପୁରକୁ ଟାର୍ଗେଟ କରିଛି କମ୍ପାନୀ। ବର୍ତ୍ତମାନ ରାଉରକେଲା ଟ୍ରେନରେ ଗଲେ ଫାଷ୍ଟ ଏସି ପାଇଁ ପାଖାପାଖି 1800 ଟଙ୍କା ଦେବାକୁ ପଡୁଥିବା ବେଳେ ସେକେଣ୍ଡ ଏସିର ରେଟ୍ ରହିଛି 1300 ଟଙ୍କା। ସେହିପରି ଝାରସୁଗୁଡ଼ା ପାଇଁ ଭୁବନେଶ୍ୱରରୁ ଫାଷ୍ଟ ଏସି ଟିକେଟ ରେଟ୍ ରହିଛି 1500 ଓ ସେକେଣ୍ଡ ଏସି ଟିକେଟ ଦାମ 1000 ଟଙ୍କା। ଏୟାର ଓଡ଼ିଶାକୁ ଆଉ 1000 ଟଙ୍କା ଅଧିକ ଦେଲେ ଆପଣଙ୍କ 10 ଘଣ୍ଟାରୁ 14 ଘଣ୍ଟାର ଯାତ୍ରା କମିଯିବ ମାତ୍ର ଦେଢ଼ ଘଣ୍ଟାକୁ।
That will boost the economic front, employment and industry. It will be very helpful. And as you know, our state is a coastal state and we face a lot of natural calamities. So by connecting these small places, that also will be very helpful to provide the relief and rescue in the tough time.
Air ଓଡ଼ିଶାର ଏହି କାରାଭାନ ବିମାନରେ ପାଇଲଟ ଓ କୋ ପାଇଲଟଙ୍କୁ ବାଦ ଦେଲେ 9 ଜଣ ଯାତ୍ରୀ ଯାଇପାରିବେ। ଆଉ ଏହାର ଘଣ୍ଟା ପ୍ରତି ବେଗ ହେଉଛି 350 କିଲୋମିଟର। ପ୍ରଥମ ଦିନରେ ସମ୍ବଲପୁରକୁ ଉଡ଼ାଣ ହୋଇଥିଲେ ବି ଆଗାମୀ ଦିନରେ ଏହା ଅନ୍ୟ ତିନି ସହରକୁ ଉଡ଼ିବ। ରବିବାରକୁ ବାଦ ଦେଲେ ଅନ୍ୟ ସବୁଦିନ ବିମାନ ଉଡ଼ାଣ ଭରିବ ବୋଲି ସୂଚନା ଦେଇଛନ୍ତି ଏୟାର ଓଡ଼ିଶା କର୍ତ୍ତୃପକ୍ଷ।
ଓଡ଼ିଶାର ଚାରୋଟି ଶିଳ୍ପ ନଗରୀକୁ ଉଡ଼ିଲା ଏୟାର ଓଡ଼ିଶାର ବିମାନ। ବହୁତ କମ୍ ସମୟରେ ଯାତ୍ରୀଙ୍କୁ ନେଇ ପହଞ୍ଚିବ ଏହି ବିମାନ। ତେବେ ସାଧାରଣରେ ଏହାକୁ ନେଇ ଖୁସିର ଲହରୀ ଖେଳିଥିବା ବେଳେ ପର୍ଯ୍ୟଟନ ଓ ଶିଳ୍ପ ଦିଗରେ ଓଡ଼ିଶା ଆଉ ଗୋଟେ ପାଦ ଆଗକୁ ବଢ଼ିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ 27 ଶ୍ରେଣ, କନକ ନ୍ୟୁଜ୍।